ହେଡଲାଇନ୍ସ ପ୍ରାୟୋଜକ MGM mineral.
ନମସ୍କାର, ଏବେ ଆଜିର କିଛି ବଡ଼ ଖବର। ନିରାଡମ୍ବର ଭାବରେ ପାଳିତ ହେଉଛି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର 106ତମ ଜନ୍ମ ଜୟନ୍ତୀ। ବିଜେଡି ମୁଖିଆ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ ଅନୁଯାୟୀ ନିର୍ବାଚନ ମଣ୍ଡଳୀମାନଙ୍କରେ କେବଳ ସାଧାରଣ ସଭା କରାଯାଇ ବିଜୁବାବୁଙ୍କ ନୀତି ଆଦର୍ଶରେ ପରିଚାଳିତ ବିଜେଡିର ସଫଳ ଯାତ୍ରା ସମ୍ପର୍କରେ ଆଲୋଚନା କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜୁବାବୁଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରି କହିଛନ୍ତି ଯେ ଲୋକଙ୍କ କଲ୍ୟାଣ ଓ ବିକାଶ ପାଇଁ ବିଜୁବାବୁ ଆଙ୍କିଥିଲେ ବିସ୍ତୃତ ନକ୍ସା। ତାଙ୍କର ପ୍ରତିଟି ଉଦ୍ୟମ ଥିଲା ଓଡ଼ିଆ ଜାତିର ସ୍ୱାଭିମାନ ଓ ଗୌରବ ପାଇଁ। ସେହି ନୀତି ଆଦର୍ଶ ଅନୁସରଣ କରି ଓଡ଼ିଶା ଏବେ ବହୁ କ୍ଷେତ୍ରରେ ଅଗ୍ରଣୀ ରାଜ୍ୟ ହୋଇପାରିଛି। ଭୁବନେଶ୍ୱର, କଟକ ଓ ବ୍ରହ୍ମପୁର ମହାନଗର ନିଗମ ପାଇଁ ମେୟର ପ୍ରାର୍ଥୀ ଘୋଷଣା କଲା ବିଜେଡି। ବରିଷ୍ଠ ବିଜେଡି ନେତ୍ରୀ ସୁଲୋଚନା ଦାସଙ୍କୁ ଭୁବନେଶ୍ୱର ମେୟର ପ୍ରାର୍ଥୀ, କଟକ ପାଇଁ ସୁଭାଷ ସିଂ ଓ ବ୍ରହ୍ମପୁର ପାଇଁ ସଂଘମିତ୍ରା ଦଳେଇଙ୍କ ନାମ ହେଲା ଘୋଷଣା। ଭୁବନେଶ୍ୱର ପାଇଁ ବିଜେପି ମେୟର ପ୍ରାର୍ଥୀ ହେଲେ ସୁନୀତ ମୁଣ୍ଡ।
ଯେତେବେଳେ ମୁଁ ଲୋକଙ୍କର ସେବା କରେ, ଯେତେବେଳେ ଲୋକଙ୍କ ଗହଣରେ ରହେ, ତେଣୁ ସେଇ ଯେଉଁ ଆନନ୍ଦଟି ଭାବୁଛି ପାଇବା ପାଇଁ ଏଇ କ୍ଷେତ୍ରଟି ମୋତେ ସମସ୍ତ କ୍ଷେତ୍ର ଦେବ ଏବଂ ମୁଁ ସମସ୍ତଙ୍କ ପାଖକୁ ପହଞ୍ଚି ପାରିବି।
ଭୁବନେଶ୍ୱରରେ ଆରମ୍ଭ ହେବ ମୋ ଇ ରାଇଡ୍ ସେବା। ମୋ ବସ୍ ଭଳି ଗଡ଼ିବ ମୋ ଇ ରିକ୍ସା ଓ ଇ ବସ୍। ମହିଳା ଓ କିନ୍ନରମାନେ ଚଳାଇବେ ଯାନ।
ବେସିକାଲି ଓମେନ୍ ଆଉ ଟ୍ରାନ୍ସଜେଣ୍ଡରଙ୍କ ଥ୍ରୁରେ ହିଁ ରନ୍ କରିବୁ ବୋଲି ଗୋଟେ ଡିସିସନ୍ ନେଇଥିଲୁ ଏବଂ ବୋର୍ଡ଼ରେ ବି ଆପ୍ରୁଭାଲ୍ ଅଛି। ତ ସେମାନଙ୍କ ଟ୍ରେନିଂ ଆମେ କଣ୍ଟିନ୍ୟୁଅସଲି ଲାଷ୍ଟ 4-5 ମନ୍ଥସ୍ ହେଲା କରିଛୁ। ଯେହେତୁ 50ଟା ଇ ରିକ୍ସା ସହର ଭିତରେ ଗଡ଼ିବ ଏବଂ କିଛିଟା ଅଲରେଡ଼ି ଚାଲିଛି ମଧ୍ୟ।
2021ରୁ 2022 ଫେବୃଆରୀ ସୁଦ୍ଧା 11,392 କୋଟି ଟଙ୍କା ଜିଏସ୍ଟି ଆଦାୟ କରି ରେକର୍ଡ କଲା ଓଡ଼ିଶା। ଗତବର୍ଷ ପରିମାଣ ଥିଲା 7338 କୋଟି। 55% ବୃଦ୍ଧି ଘଟିଛି। ଉତ୍ତମ ପରିଚାଳନା, ଜନସଚେତନତା ତଥା ଲଗାତାର ଚଢ଼ାଉ ଯୋଗୁଁ ଜିଏସ୍ଟି ସଂଗ୍ରହ ବଢ଼ି ଚାଲିଥିବା କଥା କହିଲେ ବିଶେଷଜ୍ଞ।
ସମସ୍ତ ଜିଏସ୍ଟି କର୍ମକର୍ତ୍ତା ତାଙ୍କୁ ସାଧୁବାଦ ଦେବାର ଅଛି ଯେ ଖୁବ୍ କମ୍ ସମୟ ମଧ୍ୟରେ ଓଡ଼ିଶାର କମ୍ପ୍ଲିଟ୍ ପୋଟେନ୍ସିଆଲ ଏବଂ ଜିଏସ୍ଟି କଲେକ୍ସନକୁ ଗୋଟେ ନୂଆ ହାଇଟ୍କୁ ନେଇଛନ୍ତି ଏବଂ ସାରା ଦେଶରେ ଏଇଟା ଗୋଟେ ରେକର୍ଡ଼ ସୃଷ୍ଟି କରିଛି।
ୟୁକ୍ରେନ୍ ରାଷ୍ଟ୍ରପତି ଭବନ ଉପରକୁ ରକେଟ୍ ମାଡ଼ କଲା ରୁଷିଆ। ତେବେ କିଛି କ୍ଷୟକ୍ଷତି ଘଟିନାହିଁ। ରୁଷିଆର ନିଶାଣ ଫେଲ୍ ମାରିଛି ବୋଲି କହିଛନ୍ତି ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି। 12 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ପାଇପାରେ ପେଟ୍ରୋଲ ଏବଂ ଡିଜେଲ ଦର। ୟୁକ୍ରେନ୍ ଓ ରୁଷିଆ ଯୁଦ୍ଧ ପ୍ରଭାବରେ ବୃଦ୍ଧି ପାଇଛି ଅଶୋଧିତ ତୈଳ ଦର। ୟୁକ୍ରେନ୍ରେ ଥିବା ଆଣବିକ କାରଖାନାର ସୁରକ୍ଷା ନେଇ ଜାତିସଂଘ ନିରାପତ୍ତା ପରିଷଦ ନିକଟରେ ଉଦ୍ବେଗ ବ୍ୟକ୍ତ କରିଛି ଭାରତ। ଜାପୋରିଝିଆ ଆଣବିକ କାରଖାନାକୁ ରୁଷିଆ ନିଜ ଅକ୍ତିଆରକୁ ନେଇଥିବା ବେଳେ ଦେଶର ଅନ୍ୟାନ୍ୟ ଆଣବିକ କେନ୍ଦ୍ର ମଧ୍ୟ ସୁରକ୍ଷିତ ଅବସ୍ଥାରେ ନାହାନ୍ତି। ଆଜି ଦଶମ ଦିନରେ ବି ୟୁକ୍ରେନ୍ରେ ଜାରି ରହିଛି ମିସାଇଲ୍ ଏବଂ ଘନ ଘନ ବୋମା ମାଡ଼। 12 ଲକ୍ଷରୁ ଅଧିକ ଲୋକ ହୋଇସାରିଲେଣି ବାସହରା। ବଙ୍କର ଭିତରେ କଟୁଛି ଦିନ। ୟୁକ୍ରେନ୍ରେ ଫସି ରହିଥିବା ବାହାର ନାଗରିକମାନଙ୍କ ଉଦ୍ଧାର ପାଇଁ ଯୁଦ୍ଧ ବିରତି ଘୋଷଣା କଲା ରୁଷିଆ। ଫସିଥିବା ଲୋକ ନ ବାହାରିବା ଯାଏଁ କରାଯିବ ନାହିଁ ଆକ୍ରମଣ। ସାମାଜିକ ଗଣମାଧ୍ୟମ ଫେସବୁକ୍ ଓ ଟ୍ୱିଟରରେ ମିଛ ଖବର ପ୍ରସାରଣ ଉପରେ କଟକଣା ଲଗାଇଲା ରୁଷିଆ। ଏବେଠାରୁ ମସ୍କୋ ଯେଉଁ ଖବରକୁ ମିଛ ବୋଲି ବିବେଚନା କରିବ, ତାହା ଅପରାଧ ବୋଲି ଧରାଯିବ ଏବଂ ଉଦ୍ଦେଶ୍ୟମୂଳକ ଭାବରେ ପ୍ରସାରଣ କରିଥିବା ଲୋକଙ୍କୁ ମିଳିବ 15 ବର୍ଷ ଜେଲଦଣ୍ଡ। ଭାରତୀୟ ନୌସେନା ବ୍ରହ୍ମୋସ ମିସାଇଲର ଅତି ଉନ୍ନତ ସଂସ୍କରଣର ହେଲା ସଫଳ ପରୀକ୍ଷଣ। ଶକ୍ତିଶାଳୀ ଶତ୍ରୁଙ୍କୁ ଧରାଶାୟୀ କରିବାକୁ ସକ୍ଷମ ଏହି ମିସାଇଲ। ୟୁକ୍ରେନ୍ର ଅନେକ ସହର ଉପରେ ରୁଷିଆ କରିବ ବୋମା ମାଡ଼। ଫଳରେ ଅନେକ ଲୋକ ମୃତାହତ ହେବାର ଆଶଙ୍କା ରହିଛି ବୋଲି ସତର୍କ କରାଇଛି ଆମେରିକା। ଆହୁରି 4 ଦିନ ପାଗ ଶୁଖିଲା ରହିବ ଏବଂ କ୍ରମଶଃ ତାପମାତ୍ରା ବଢ଼ିବ। ମାର୍ଚ୍ଚ 10ରୁ ସାମାନ୍ୟ ପରିବର୍ତ୍ତନ ହେବ ପାଣିପାଗ। ଆଜିର ବଡ଼ ଖବରକୁ ଏଇଠି ରଖୁଛି। ନମସ୍କାର।